ଜୁହାର, କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଅଛୁ ବରଗଡ଼ ଜିଲ୍ଲାର ବରପାଲି ବ୍ଲକର କେବାଡ଼ ଗାଁରେ। ଆମେ ଆଜି ଏନ୍ତା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିଛୁ। ସେ ଏକାଧାରେ କବି, ସ୍ତମ୍ଭକାର, ବାନ୍ଧଶିଳ୍ପୀ ଏବଂ ଆକାଶବାଣୀ ଆଉ ଦୂରଦର୍ଶନର ସ୍ୱୀକୃତି ପ୍ରାପ୍ତ ଗୀତିକାର ଶ୍ରୀଯୁକ୍ତ ଯୁଧିଷ୍ଠିର ମେହେର। ଆସୁନ୍, ଆମେ ତାକର ସାଙ୍ଗେ ଦୁଇ ପଦ କୋଶଲ ନ୍ୟୁଜ୍ର ଭାବର ଦିଆ ନିଆ କଥା ହେମା। ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
ଆଜ୍ଞା, ଆଉ ଭଲ ସବୁ?
ହଁ, ସବୁ ଭଲ ଭଲ ଆଜ୍ଞା, ଭଗବାନଙ୍କର ଦୟାରୁ ସବୁ ଭଲ ଭଲ।
ଆଚ୍ଛା ଆଜ୍ଞା, ଏଇ ଯେନ୍ ଆପଣ ଗୀତିକାର ଭାବେ ଯେନ୍ ପରିଚିତ ହେଲେ,
ଆମେ ସବୁ ତ ଆଜ୍ଞା ଭଗବାନଙ୍କର ଲୀଳା ଏ। ଭଗବାନଙ୍କର ପରେ ଆମର ଭଗବାନ ହଉଛନ୍ ଗୁରୁ ଅନ୍, ସେ ଦିଗ୍ଦ୍ରଷ୍ଟା ଅନ୍, ଆରୁ ଭଗବାନ ହିଁ ଇ ସୃଷ୍ଟିର ନିୟନ୍ତା ଅନ୍। ତାରପରେ ଆମେ କହେମା, ଆମର ପରିବାରଟା ହଉଛେ ସଂସ୍କୃତି ସମ୍ପନ୍ନ ଆଉ କଳାକାର ପରିବାର। ମୋର ବାପା ବି ଲେଖାଲେଖି କରୁଥିଲେ, ମୋର ଦାଦା ବି ଲେଖାଲେଖି କରସନ୍। ତାରପରେ ଆମର୍ ଗାଁ ହଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ, ନାଟ ଦଣ୍ଡର ବହୁତ ନାଁ ଅଛି। ଆଉ ମୁଇଁ ଯେନ୍ ଘରେ ରହୁଛେଁ ବର୍ତ୍ତମାନ ବି, ସେ ଘରେ ଦଣ୍ଡ ଆଖଡ଼ା ହଉଥିଲା। ଆଉ ଆମର୍ ଗାଁରେ ପାର୍ବତୀ ଜେନା ଯେନ୍ ଆମର୍ ବିଶିଷ୍ଟ ଗାୟିକା ଅଛନ୍, ସେ ସେଇନ ଆମର ଇନ ଗଲେ ନାଟ ଶିଖଉଥିଲେ। ଆମେ ସେଇଟା ବି ଛୋଟବେଲେ ମୁଇଁ ଦେଖୁଥିଲି, ଯେନ୍ଟାକି 72 73ର 74ର କଥା। ଆଉ ଆମର ଇନ 10 ବରଷ ଖଣ୍ଡେ ଆମର ଇ ଘରେ ଯେତେବେଳେ ଆମେ ପହିଲା ଘର ବନେଇଥିଲୁ, ସେ ଟାଇମ୍ରେ ଘରଟା ଖାଲି ଥିଲା, ତ ସେ ଟାଇମ୍ରେ ଦଣ୍ଡ କରୁଥିଲି। ମୁଇଁ 4 କି 5 ପଢ଼ୁଥିଲି ବୋଧେ। ଆର୍ ପ୍ରତ୍ୟେକ ଦିନ ମୋତେ ଡାକନ୍ ଆର୍ ମୁଇଁ ଆଖଡ଼ା ଦେଖେଁ। ଆର୍ ଦଣ୍ଡର ବି ଟୋଟାଲି ମୁଇଁ ଦଣ୍ଡ ମାନେ ଗଲେ ପଟ୍ କରିଛେ, ଦେଖି ଦେଖି, ଶୁନି ଶୁନି। ଆଉ ତାରପରେ କାଣା ହେଲା, 78 ସାଲେ ଆମେ ଗୋଟେ ରେଡ଼ିଓଟେ ଆଣିଲୁ, ମୋର ଦାଦା ରେଡ଼ିଓଟେ ଆଣିଲି। ରେଡ଼ିଓର ଗୀତ ଯେତେବେଳେ ଶୁଣିଲି, ମୁଇଁ ଗୀତ ପ୍ରତି ମୋର ବହୁତ ଆକର୍ଷିତ ହେଇଗଲି। ଆଗରୁ ତ ସବୁ ଶୁଣୁଥିଲି, ଯାହା ବି ହଉ, ବଟ୍ ବହୁତ ଆକର୍ଷିତ ହେଇଗଲି। ସେ ଟାଇମ୍ରୁ ମୁଇଁ ରେଡ଼ିଓରେ ମୋର ଗୀତ ଲେଖି ଜାନ୍ମି କେଁ ବୋଲି ମୁଇଁ ଲେଖି ବସିଲି। ଆଉ ଗୀତ ଲେଖି ଲେଖି ତାର ରେଡ଼ିଓ ଷ୍ଟେସନ୍କେ ପଠାଲି, ବହୁତ ଥର ଫିରି ଆଲା। ତାରପରେ ଆମର ଯେନ୍ ବରିଷ୍ଠ ଗୀତିକାର ଜଣେ ଅଛନ୍ ବିରଞ୍ଚି ମଲ୍ଲିକ, ସେ ସୁଖାରେ ହେଡ଼ମାଷ୍ଟର ଥିଲେ। ଆଉ ତାଙ୍କୁ ଦିନେ କୁହାକି ଗଲି, ସେ ଆଜା କରୁଥିଲେ ସେ ଟାଇମ୍ରେ, ତାଙ୍କ ସାଙ୍ଗେ ଗନୁ, ଟିକେ କୁହାକୁହି କଲୁ, ଗୀତ ଗୁତା ଟିକେ ଭଲ ହଉ କରିଦେମା ବୋଇଲେ। ଆଉ ବହୁତ ଚେଷ୍ଟା କଲି, ବହୁତ ବରଷ ପରେ ଗୀତ ମାନେ ପହିଲା ପହିଲା ତ ହେତେ ଭଲ ନାଇଁ ହଉଥି। ଆଉ ଟିକେ ଟିକେ ଭଲ ହେଲା କି ଦେଖିଲି, ଆରୁ ଏଟା ଆଜ୍ଞା ବି ଟିକେ କୁହାବୁଲା କଲେ ଆର୍ ସେଟା ହେଇଗଲା। ଆର୍ ସେଦିନୁ ତ ଚାଲିଛେ ଆଜ୍ଞା।
ଆଚ୍ଛା, ଆପଣ ଏଇ ଆକାଶବାଣୀ ଆଉ ଦୂରଦର୍ଶନରେ ଜଣେ ଗୀତିକାର ଭାବରେ ସ୍ୱୀକୃତିଟା କେବେ ପାଇଲେ?
ମୁଁ ସ୍ୱୀକୃତିଟା 1986ରେ ପାଇଲି। ଆଉ ଆକାଶବାଣୀରେ ଯିଏ ସ୍ୱୀକୃତି ପାଇସି, ସେଟା ଦୂରଦର୍ଶନ ବି ସ୍ୱୀକୃତି ସେ ସଙ୍ଗେ ସାଙ୍ଗେ ପାଇସି।
ତାକେ ସ୍ୱୀକୃତି ଦେଇସି।
ହଁ, ପାଇସି।
ଆଜ୍ଞା, ଆପଣ ହଜାର ହଜାର, 1500 17, 15,000 17,000 ଗୀତ ଆପଣ ଲେଖି ସାରିଲେ।
ହଁ।
ବର୍ତ୍ତମାନ ତକ ଲୋକଲୋଚନରେ କେତେ ଗୀତ ଆପଣଙ୍କର ଆକାଶବାଣୀ ଆଉ ଦୂରଦର୍ଶନରେ ପ୍ରଚାରିତ ହେଇସାରିଲା?
ମୋର ତ ସମ୍ବଲପୁର ନାଇଁ, ସେ ଅବକା କଟକରେ ବି, ଜୟପୁରରେ ବି, ଆର୍ ଅନ୍ୟାନ୍ୟ ଯେନ୍ ଆକାଶବାଣୀ ଅଛି, ଏଠି ବି ମୋର ଗୀତ ମାନେ ରେକର୍ଡ଼ିଂ ହଉଛେ। ମୁଇଁ 1986ରେ ସମ୍ବଲପୁରୀ ଗୀତିକାର ହିସାବରେ ସ୍ୱୀକୃତି ପାଇଲି। ଆଉ 1988ରେ ମୁଇଁ ସୁଗମ ସଙ୍ଗୀତରେ ମୋର ଏପ୍ରୁଭ୍ ପାଇଲି। ଆଉ ମୋର୍ ଗୀତ ଗୁଡ଼ାକ କାଣା ହେଇଛେ, ଇନ ଯେତେ ରେକର୍ଡ଼ିଂ ହେଇଛେ, ମାନେ ଭାରତର ଅନ୍ୟାନ୍ୟ ଷ୍ଟେସନ୍କେ ଗଲେ ଯାଏସି, ମାନେ ଯେନ୍କି ଓଡ଼ିଆ ମାନେ ଅଛନ୍, ସେନ୍କେ ଆମର ଓଡ଼ିଆ ଗୀତ ମାନେ, ତାର୍ ମାନେ ଓଡ଼ିଆ ଗୀତ ହିସାବେ ସେନ୍କେ ଗଲେ ଆମର ରେକର୍ଡ଼ିଂ ଗୁଡ଼ାକେ ଯାଏସି ଆର୍ ସେନ ବି ପ୍ରଚାର ହେସି। ଆର୍ ମୁଇଁ ତ ଅଧିକାଂଶ ଆମର ଅନ୍ୟ ଷ୍ଟେଟ୍ରେ ଗଲେ ଆମର ଗୀତ ଗୁଡ଼ାକ, ମୋର୍ ଗୀତ ଗୁଡ଼ାକ ପ୍ରଚାର ହେବା ମୁଇଁ ଜାଣିଛେଁ, ଶୁନିଛେଁ ବି। ଆଉ ଓଡ଼ିଶାକେ ଲୋକଗୀତ ହିସାବେ ବି ସ୍ଥାନ ପାଇଛେ। ଏ ଉର୍ଦ୍ଦୁ ସର୍ଭିସ, ବିବିଧ ଭାରତୀନୁ ଆରମ୍ଭ କରିକିରି ମୁଇଁ ତ ଭାରତର ସବୁ ବଡ଼ ବଡ଼ ଷ୍ଟେସନରେ ମୋର୍ ଗୀତ ବାଜବାର ମୁଇଁ ଶୁଣିଛେଁ। ଓଡ଼ିଶାକେ ଫୋକ୍ ଗୀତରେ, ଲୋକଗୀତରେ ସ୍ଥାନ ପାଇଛି।
ଆଚ୍ଛା ଆଜ୍ଞା, ଇ ଯେନ୍ ମାନେ ବେଶୀ ଗୀତ ଯେନ୍ଟା ବାଜିଥିବା, ସେ ଲୋକପ୍ରିୟ ଗୀତ, ତାମାନେ ଘରେ ଘରେ ପରିଚିତ ଗୀତଟା କେନ୍ଟା ଆପଣଙ୍କର?
ମୁଇଁ ତ ସବୁ ଆମେ ଯେନ୍ଟାକି ଆମର ପୌରାଣିକ ପାରମ୍ପରିକ ଯେନ୍ ସ୍ୱର ଗୁଡ଼ାକ ଅଛି, ସେ ଉପରେ ମୁଇଁ ବେଶୀ ଲେଖାଲେଖି କରସି। ଆଉ ମୋର୍ ତ ବହୁତ ଗୀତ ବାଜିছে ଆଜ୍ଞା। ମୁଇଁ କେନ୍ଟାକେ ମୋର୍ ଗୀତ ମୋର୍ ଲେଖେ ସବୁ ସମାନ ଆଜ୍ଞା। ମୋର୍ ପିଲା ଛୁଆ କଣା ଛୁଟା ଥିଲେ ବି ମୁଇଁ ମୋର୍ ପିଲା ଛୁଆକେ ହେ କଣାଟେ ବୋ କି ହେ ଛୁଟାଟେ କି ହେ ଟେରାଟେ ନାଇଁ ବୋଲେ। ମୋର୍ ଲେଖେ ସବୁ ସମାନ ଏ। ଆଉ ତଥାପି ବି ଗୋଟେ କୃଷ୍ଣ ଗୁରୁଟେ ଗୀତଟେ, ଆହୋ କଲା କହ୍ନେଇ ଆହୋ ନୀଳ ମାଧୋଇ, ଏଇଟା ଆମ ଗ୍ରୁପ୍ ଡ୍ୟାନ୍ସର ଗୀତଟିଏ। ସେଟା ଆମର ଗୋପାଳ କୃଷ୍ଣ ଦାସ ବରଗଡ଼ର ଗାଇଥିଲେ। ସେ ଗୀତଟା ଭାରତର ବହୁତ ଷ୍ଟେସନରେ ବାଜବାର ମୁଇଁ ଶୁନିଛେଁ।
ଆଜ୍ଞା, ଇଏ ଆମର ଡୁଙ୍ଗରିପାଲି ଅଞ୍ଚଳରେ ର ପାର୍ବତୀ ଗିରି, ପାର୍ବତୀ ଜେନା, ଆମର ମୀନା ବାରିକ, ଆପଣଙ୍କର କେନ୍ ଗୀତ ମାନେ ଗାଇକି ସେମାନେ ତାଙ୍କର ଫେମସ୍ ହେଇପାରିଛନ୍?
ଜେନା। ପାର୍ବତୀ ଜେନା ତ ଆମର ଗୁରୁ ଭାବିଲେ ଆମେ ଛୋଟ ଛୋଟ ଥିଲୁ, ସେଇନ ନାଟ ଶିଖଉଥିଲେ ଆର୍ ସେନ ଗୀତ ଗାଉଥିଲି ନ। ଆଉ ସେ ତ ମୋର ବହୁତ ଗୀତ ଗୁଡ଼ା ଗୀତ ଗାଇଛନ୍, ଯେନ୍ଟାକି ଆକାଶବାଣୀରେ ରେକର୍ଡ଼ିଂ ହେଇଛି ଆର୍ ପ୍ରାୟ ଅନୁରୋଧରେ ବାଜସି। ପିଲାଦିନୁ ତୁମେ ହେଲ ରସିଆ, କଲା କାନୁ ମୋହନି ଦିଆ, ଏଡ଼େ ଥାଇ ପିଲା କେଡ଼େ କଥା କହ, ତୁମେ ହେଲ ତୁମେ କେଡ଼େ ମଲମଲିଆ, ଏନ୍ତା ଗୀତ ମାନେ ଅଛେ। ବହୁତ ଗୀତ ଆଜ୍ଞା ପାର୍ବତୀ ଜେନା ଗାଇଛନ୍ ମୋର୍ ଗୀତ। ଆଉ ମୀନା ବାରିକ ବି ଆମର ଯେହେତୁ ଆମର ନିଜର ଲୋକ, ଆଉ ମୋର୍ ଗୀତିକାର ହେଲା ପରେ ସେମାନେ ଆପ୍ରୁଭ୍ ପାଇଛନ୍ ଆଉ ଗାଇଛନ୍। ଆଉ ନକୁଲ ବାବୁ ବି। ଆଉ ମୀନା ଯେନ୍ଟା ଗାଇଛନ୍, ମୁଇଁ ତ ନାଇଁ ଯାଏଁ, ମୁଇଁ ତ ନାଇଁ ହୁଏ ବିହା, ଏନ୍ତା ବୋଲି ଗୋଟେ ଗୀତଟି ଅଛି। ସେ ଗୀତଟା ବହୁତ ପ୍ରଶଂସିତ ହେଇଛେ। ଆଉ ଗୋଟେ ଅଛେ, ମାନେ ସହର ଗହଲି ଭିତରେ ଯେନ୍ ପାର୍ଥକ୍ୟ ଅଛେ ଯେ ମୁଇଁ ନାଇଁ ଯାଏଁ ମାନେ ସହରକେ ବୁଲି। ହଁ, ମତେ ହଁ, ଲୋକପ୍ରିୟ ଗୀତ।
ଯେନ୍ଟାକି ଲୋକପ୍ରିୟ ଗୀତ।
ସହରନୁ ସେ ଗହଲିକେ ଯେତେବେଲେ ଆସିଛେ, ଚପଲ ମାରିଲେ ମତେ ହସବେ, ବେନି ପାରିଲେ ମତେ ହସବେ, ଏନ୍ତା ବୋଲି ଗୋଟେ ଗୀତଟି ଅଛି। ଆଉ ନକୁଲ ବାବୁ ତ ସେ ତ ଜଣେ ସଂସ୍କୃତ ସମ୍ପନ୍ନ, ତାଙ୍କର ବହୁତ ଅଭିଜ୍ଞତା ଥିଲା। ସେ ସବୁ ଫୋକ୍ ଟାଇପ୍ର ଗୀତ ଗାଉଥିଲେ। ଆଉ ମୋଟା ମୋର ବି ବହୁତ ଗୀତ ଫୋକ୍ ଗୀତ ଗୁଡ଼ାକ ଗାଇଛନ୍। ଇହାଦେ ତ ବହୁତ ମୁଇଁ କେନ୍ ନାଁ ଧର୍ମି, ମାନେ ଭଜନ ମାନେ ଗାଇଛନ୍, ଦେବୀ ବନ୍ଦନା ମାନେ ଗାଇଛନ୍, ଆରୁ ଲାଷ୍ଟ ଟାଇମ୍ ବି ସେ ଗୀତ ମାନେ ମୋର ଗାଇଛନ୍, ବହୁତ ଗୀତ ଗାଇଛନ୍।
ଆଜ୍ଞା, ଆପଣ ଏ ଅଞ୍ଚଳରେ ବହୁତ କଣ୍ଠଶିଳ୍ପୀ ଅର୍ଜନ କରିପାରିଛନ୍। ହଜାର ହଜାର ଗୀତ ଆପଣଙ୍କର ଦୂରଦର୍ଶନ ଆଉ ଆକାଶବାଣୀରେ ମାନେ ପ୍ରଚାରିତ ହେଇପାରିছে। ତ ଆପଣ ଜଣେ ଏଡ଼େ ବଡ଼ ବିଶିଷ୍ଟ ଗୀତିକାର, ଆପଣଙ୍କୁ ଭାରତ ସରକାର କାହିଁକି ଚିହ୍ନି ନାଇଁ ପାରବା? କେନ୍ ପଦ୍ମଶ୍ରୀ କି କେନ୍ ପଦ୍ମ ବିଭୂଷଣ ଏସବୁ କାହିଁକି ଦେଇ ନାଇଁ ପାରବା? ଆମେ ଏଥିରେ ପଛେ ରହିଯାଇଛୁ କି? କିଛି ଆପଣ କେବେ ମାନ ସମ୍ମାନର ପଛେ ନାଇଁ ଦୌଡ଼ି ନା ଆପଣ ଏସବୁ ପାଇବାର୍ ଲାଗି ନାଇଁ ଚାହେବାର୍? କାଣା ଏଇ ଉପରେ ପଦେ ଆପଣ କହିବେ?
ନାଇଁ, ଆମେ ତ ଗୀତ ଲେଖିଛୁ ପହିଲା ଯେ ସଉକରେ ଗୀତ ଲେଖିଛୁ। ପହିଲା ଯେତେବେଲେ ଗୀତ ଲେଖା ହେଇଛି, ମୁଇଁ ତ ସଉକରେ ଲେଖିଛି। ତାରପରେ ସଂସ୍କୃତିକେ ବଞ୍ଚାବାର ଲାଗି ଆମେ ଚେଷ୍ଟା କରିଛୁ, ସଂସ୍କୃତିଟା ଆମର ଦେହ ପଶିଛି। ତାରପରେ ଇ ମାନ ସମ୍ମାନକେ ମୁଇଁ ହେତେ ଟିକେ ଦୃଷ୍ଟି ନେଇ ଦିଏ। କାହିଁଥିଲି କି ଆମେ ଯେନ୍ ପବ୍ଲିକରୁ ମାନ ସମ୍ମାନ ପାଉଛୁ, ସେନୁ ଇ ଭାରତ ରତ୍ନ ବି ଆର୍ ବଡ଼ ନେସି ଆଜ୍ଞା। ଆପଣ ଦେଖିବେ, ଭାରତରେ ବହୁତ ଲୋକ ଭାରତ ରତ୍ନ ପାଇଛନ୍। ଆମର ସାଧାରଣ ଲୋକ ଟିକେ କହୁନ୍ ଯେ ଓଡ଼ିଶାରେ କିଏ ଭାରତ ରତ୍ନ ପାଇଥିଲା? ଭାରତର ଛାଡ଼ୁନ୍, ଓଡ଼ିଶାରେ କିଏ ଭାରତ ରତ୍ନ ପାଇଥିଲା, କେହି ନାଇଁ କହିପାରନ୍ ଆଜ୍ଞା। ହେଲେ ପଶ୍ଚିମ ଓଡ଼ିଶାର ଯେନ୍ ଗାଁକେ ଯିବେ ଆଜ୍ଞା, ଯୁଧିଷ୍ଠିର ମେହେର ଗୀତ ଲେଖସନ୍, ଆମର ରେଡ଼ିଓରେ ଶୁଣିଛନ୍ ବୋଲେ ହଁ ବୋଲେ।
ଆଜ୍ଞା। ସେଟା ହଉଛି ଆମର ଲାଗି ଭାରତ ରତ୍ନ ସାଙ୍ଗେ ସମାନ।
ସେଟା ଧୀରେ ଧୀରେ ଭଗବାନ ମୋତେ ଏନ୍ତା କରିଛି ଯେ ମୋତେ ବହୁତ ସମୟ ଦେଇଛି ଗୀତ ଲେଖବାର୍ ଲାଗି। ଆରୁ ଗୀତ ଲାଗି ମୁଇଁ କିନି ମୋର୍ ଘରର କାମ ଧାମକେ କମେଇ ଦେସି ବି, ଆଉ ମୁଇଁ ସମୟ ଆଉ ମୀନା ବାରିକର, ନକୁଲର ଗୀତ ପ୍ରାୟ ପ୍ରାୟ ନିୟମିତ ବେଲେ ଚଲେ, ମଝିରେ ମଝିରେ ପାଇସି। ଆଉ ଆମର୍ ଦ୍ୱାରା ଯାହା ବି ହଉଛେ, ଏଇଟା ଆମେ ଗଣମାଧ୍ୟମରେ, ଆମର ନିଜର ମାଧ୍ୟମରେ ଆମେ କିଛି ନିଶ୍ଚିତ ଭାବେ ଆମେ ତାଙ୍କର ସ୍ମୃତିକେ ବଞ୍ଚାମା ଆର୍ ତାଙ୍କର ସେ ସଂସ୍କୃତିକେ ଆଉ ତାଙ୍କର ସେ ମହାନୀତାକେ ବଞ୍ଚାମା, ନିଶ୍ଚିତ ଭାବେ ବଞ୍ଚାମା।
ଆପଣ ପୂର୍ବ ଓଡ଼ିଶାରେ ବହୁତ ଫେମସ୍ ହନ୍। ପୂର୍ବ ଓଡ଼ିଶାର ଆପଣ କେନ୍ କେନ୍ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଆଉ କେନ୍ କେନ୍ ଅନୁଷ୍ଠାନ ଆପଣଙ୍କୁ ସମ୍ମାନ ଏବଂ ସମ୍ବର୍ଦ୍ଧିତ କରିସାରିଛି?
ପୂର୍ବ ଓଡ଼ିଶାରେ ତ ଏ ଅଞ୍ଚଳର ପ୍ରାୟ ଆମର ଯେତେବେଲେ ଆମର ଏ ଓଡ଼ିଆ ଗୀତ ଉପରେ ଆମର ଗୋଟେ ଗୀତିକବି ସମାଜ ବୋଲି ଅଛି। ଆମର ଏ ଅଞ୍ଚଳରେ ତ ପ୍ରାୟ କିଏ ନାଇଁ ଜାଣିଥାଇ। ସେଟା ପହିଲା ମୁଁ ସେଥିରେ ମେମ୍ବର ହେଇଥିଲି। ଆଉ ସେ ଅଞ୍ଚଳରେ ବି ଆମର ଗୀତର ବହୁତ ପ୍ରଭାବ ଅଛି। ଲୋକେ ଆମର ନାଁ ଧରିଲେ ଜାନୁଛନ୍। ସେଟା ବହୁତ ଗର୍ବର କଥା, ଖୁସିର କଥା।
ଆଉ ଆମର ପଶ୍ଚିମ ଓଡ଼ିଶାବାସୀ ବୋଲେ ବହୁତ ଖୁସି ହେବାର କଥା ଯେ ଆମର ସମ୍ୱଲପୁରୀ ଗୀତ ଯେତେ ବି ତାର ସ୍ୱର, ଛନ୍ଦ, ଲୟ ଲୋକଙ୍କୁ ଯେତେ ପ୍ରଭାବିତ କରସି। ଆମେ ନିକଟରେ ଗୋଟେ କରୋନା ଗୀତ କେତେଟା କଲୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମର ଅଞ୍ଚଳର ଅପେକ୍ଷା ଆମ ଉପକୂଳ ଅଞ୍ଚଳର ଅଞ୍ଚଳ ଲୋକେ ବହୁତ ସେୟାର କଲେ ଆର୍ ବହୁତ କମେଣ୍ଟ ଗୁଡ଼ାକ ଦଉଥିଲେ।
ଆଚ୍ଛା ଆଜ୍ଞା।
ସେଟା ମୋତେ ବହୁତ ଖୁସି ଲାଗ୍ସି।
ଆପଣ ଜଣେ କବି ଆଉ ଗୀତିକାର, ଆମର ଦର୍ଶକମାନଙ୍କୁ ଆପଣଙ୍କର ନିଜ ଲିଖିତ କବିତା କିମ୍ବା ଗୀତ ଗୋଟେ ଗାଇକରି ଶୁଣାବେ ବୋଲି ଅନୁରୋଧ କରୁଛୁ।
ହଁ, ଠିକ୍ ଅଛି, ଶୁନାମା। ଏଇଟା ମୁଁ ଗୋଟେ ଡାଲଖାଇଟେ ଗାଇମି।
ଆଜ୍ଞା।
ଡାଲଖାଇ ରେ ଡାଲଖାଇ ରେ, ଛଲ ଛଲ ଛଲକୁଛେ ମହାନଦୀର ପାନି, ଝଲ ଝଲ ଝଲକୁଛେ ମା ସମଲେଇ ରାନୀ, ଉଦି ଆସେ ବେଲଗ ମା ସେନ୍ଦୁର ଗଲ ଗଲ, ପବନ ଭୋକ ଯେତେ ହେଇଗଲେ ନ ଠୁଲ, ବାଜେ ଶଙ୍ଖ ଘଟ କାଇଁ ଶୁଭେ ହୁଲାହୁଲି, ହାତେ ମନ୍ଦାର ମାଲ ଧରି କେତେ ଠେଲା ଠେଲି, ମା ଦର୍ଶନ ଲାଗି ଉସତ, ମା ଦର୍ଶନ ଲାଗି ଉସତ, ଦେଲେ ଜାଗର ଜାଲି, ଘି ସଲତା ଜାଲି, ଘି ସଲତା ଜାଲି, କେଁ ଡାଲଖାଇବ। ଏଇଟା ତାର ମାନେ ତାର ଷ୍ଟାଇଲ୍।
ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁତ ମୂଲ୍ୟ ସମୟ ବାହାର କରିକି ଆମର କୋଶଲ ନ୍ୟୁଜ୍କେ କିଛି ସମୟ ଦେଇଥିବା ଲାଗି ଆମେ ଆପଣଙ୍କର କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ କଣ୍ଠଶିଳ୍ପୀ, କବି, ସ୍ତମ୍ଭକାର, ବାନ୍ଧଶିଳ୍ପୀ, ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ମେହେରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା। ଜୁହାର।